ଟେରର ଫଣ୍ଡିଂ ମାମଲାରେ ଆଜି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଜାମ୍ମୁ କାଶ୍ମୀରର 14ଟି ଜିଲ୍ଲାର 45ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି। ଜମାତ ଏ ଇସଲାମୀ ନାମକ ଏକ ସଂଗଠନର ଠିକଣାଗୁଡ଼ିକ ଉପରେ ଏହି ରେଡ୍ କରାଯାଉଛି। କୁହାଯାଉଛି ଯେ ଏହି ସଂଗଠନ ସହ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ଘର ଉପରେ ବି ଏନ୍ଆଇଏ ଚଢ଼ାଉ କରୁଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଜମାତ ଏ ଇସଲାମୀ ସଂଗଠନ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ନାଁରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ମାଧ୍ୟମରେ ଦୁବାଇ ଓ ତୁର୍କୀ ଭଳି ଦେଶରୁ ଅର୍ଥ ସଂଗ୍ରହ କରୁଥିଲା, ଆଉ ତାର ବ୍ୟବହାର ଆତଙ୍କବାଦ ପାଇଁ କରାଯାଉଥିଲା। କୁହାଯାଉଛି ଯେ ଜମାତ ଲସ୍କର, ହିଜବୁଲ ମୁଜାହିଦ୍ଦିନ ଓ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନକୁ ଫଣ୍ଡିଂ କରିବା ଯୋଜନାରେ ଥିଲା। ଗୃହ ମନ୍ତ୍ରଣାଳୟ ସୂତ୍ରରୁ ଆହୁରି ଜଣାପଡ଼ିଛି ଯେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପଥର ଫିଙ୍ଗା ଓ ଆତଙ୍କବାଦୀ କମିଛି, ଆଉ ଜମାତ ପୁଣି ଆତଙ୍କବାଦ ବଢ଼ାଇବାକୁ ଚାହୁଁଛି। କୁହାଯାଉଛି ଯେ ଜମାତ ସଂଗଠନରେ ବିଚ୍ଛିନ୍ନତାବାଦୀ ଓ ଆତଙ୍କବାଦୀକୁ ଭର୍ତ୍ତି କରିବାକୁ ଏକ ସିକ୍ରେଟ ମିଟିଂ କରାଯାଇଥିଲା। କାଶ୍ମୀରର ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନକୁ ଛିଡ଼ା କରିବା ପଛରେ ଜମାତ ସଂଗଠନର ହିଁ ହାତ ରହିଛି। ଗୃହ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହିଜବୁଲ ଆତଙ୍କବାଦୀଙ୍କୁ ତାଲିମ ଦେବା, ସେମାନଙ୍କର ଫଣ୍ଡିଂ କରିବା, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଭଳି କାମ ଜମାତ ହିଁ କରେ। ହିଜବୁଲକୁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଓ ଫଣ୍ଡିଂ ମିଳେ, ଯାହା ବଳରେ ତାହା କାଶ୍ମୀରର ଆତଙ୍କବାଦୀ କାର୍ଯ୍ୟକଳାପରେ ଲାଗିଥାଏ, ଆଉ ଏସବୁରେ ତାକୁ ଜମାତ ହିଁ ସାହାଯ୍ୟ କରେ।